ନମସ୍କାର ଫ୍ରେଣ୍ଡସ୍, ଆଜି ଜାଣିବା ସାଧାରଣ ଜ୍ଞାନର କିଛି ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଅଧିକ ଚା ପିଇବା ପସନ୍ଦ କରନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Africa, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଭାରତର ଲୋକମାନେ ଅଧିକ ଚା ପିଇବା ପସନ୍ଦ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧଳା ରଙ୍ଗର ସେଓ ଦେଖିବାକୁ ମିଳେ? Option A Bharat, option B Pakistan, option C America, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଚୀନ ଦେଶରେ ଧଳା ରଙ୍ଗର ସେଓ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଘଡ଼ି ସର୍ଫ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଘଡ଼ି ସର୍ଫ ଭାରତର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ଘଡ଼ିର ଆବିଷ୍କାର ହୋଇଥିଲା? Option A America, option B ଚୀନ, ଅପସନ୍ ସି ଇଟାଲୀ, ଅପସନ୍ ଡି ଜର୍ମାନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜର୍ମାନୀ। ଜର୍ମାନୀ ଦେଶରେ ପ୍ରଥମେ ଘଡ଼ିର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାତ୍ରାରେ କଫି ସେବନ କଲେ ଶରୀରରେ କେଉଁ ରୋଗ ହୋଇଥାଏ? Option A cancer, option B sugar, option C blood pressure, option D ହୃଦରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ୟାନ୍ସର। ଅଧିକ ମାତ୍ରାରେ କଫି ସେବନ କଲେ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 100 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ବ୍ରହ୍ମକମଳ, ଅପସନ୍ ବି ନୀଳକଣ୍ଠ, ଅପସନ୍ ସି ପାରିଜାତ, ଅପସନ୍ ଡି ନାଗପୁଷ୍ପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଗପୁଷ୍ପ। ନାଗପୁଷ୍ପ ଫୁଲ 100 ବର୍ଷରେ ଥରେ ଫୁଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ 2 ଘଣ୍ଟା ଆଗରୁ ସୂର୍ଯ୍ୟ ଉଦୟ ହୁଏ? Option A Arunachal Pradesh, option B Jammu Kashmir, option C Uttarakhand, option D Rajasthan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅରୁଣାଚଳ ପ୍ରଦେଶରେ 2 ଘଣ୍ଟା ଆଗରୁ ସୂର୍ଯ୍ୟ ଉଦୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଆମ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି କିୱି, ଅପସନ୍ ଡି ଡାଳିମ୍ବ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିୱି। କିୱି ଫଳ ଖାଇଲେ ଆମ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛଡ଼ା ଆଉ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? Option A Africa, option B Germany, option C Russia, option D Nepal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେପାଳ। ନେପାଳ ଦେଶରେ ଗାଈକୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ବିଛା, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଶା। ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ।